ଆମର ଦାବି, ଆମର ଦାବି, 5 ଲକ୍ଷ ଟଙ୍କା ଗ୍ରାଚୁଟି ଆମର ଦାବି, ଆମର ଦାବି।
କ'ଣ ପାଇଁ ଧର୍ମଘଟରେ ବସିଛନ୍ତି?
ଆଜ୍ଞା, ଆମେ ହେଉଛୁ ପୋଷ୍ଟାଲ ଇଣ୍ଡିଆ ପୋଷ୍ଟରେ ଜିଡିଏସ୍ ଭାବରେ କାମ କରୁଛୁ। ଦୀର୍ଘ 150 ବର୍ଷର ଏ ସଂସ୍ଥା, କିନ୍ତୁ ଜିଡିଏସ୍ ମାନେ ସବୁବେଳେ ନିଷ୍ପେଷିତ ହେଇ ଆସିଛନ୍ତି। ଆମର ଦୁଇ ପ୍ରକାର ଷ୍ଟାଫ୍ ଅଛନ୍ତି। ଜଣେ ହେଉଛନ୍ତି ଡିପାର୍ଟମେଣ୍ଟାଲ ଷ୍ଟାଫ୍, ଜଣେ ହେଉଛନ୍ତି ଏକ୍ସଟ୍ରା ଡିପାର୍ଟମେଣ୍ଟାଲ। ଆମେ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଯାଉଛୁ। ଆକ୍ଚୁଆଲି ଦେଖିବାକୁ ଗଲେ ପୋଷ୍ଟ ଅଫିସର ସବୁ କାମ ଆମେ ହିଁ କରୁଛୁ। ଆମେ 3 ଘଣ୍ଟା ଆମକୁ ଦେଖାଉଛନ୍ତି, ଆମେ 8 ଘଣ୍ଟାର କାର୍ଯ୍ୟ କରୁଛୁ। କିନ୍ତୁ ଦରମା ପାଇଲା ବେଳକୁ ଆମେ ପାଉଛୁ 10,000, 12,000 ମ୍ୟାକ୍ସିମମ୍। ଭାଇମାନେ 40, 25, 45 ବର୍ଷ କାମ କରି ପାଉଛନ୍ତି ମାତ୍ର 18,000 ଦରମା। କିନ୍ତୁ ଅନ୍ୟମାନେ ସେମାନେ ପାଉଛନ୍ତି 50,000, 60,000 ଏମିତି ଦରମା ପାଉଛନ୍ତି। ଆମର ପ୍ରଥମ ଦାବି, ଆମେ 8 ଘଣ୍ଟା କାର୍ଯ୍ୟ ଆମର କରାଯାଉ, ଆମକୁ ସିଭିଲ୍ ସର୍ଭେଣ୍ଟ ଭାବରେ ଗଣାଯାଉ। ତା ପରବର୍ତ୍ତୀ ଦାବି ହେଉଛି ଆମକୁ 12 ବର୍ଷ, 24 ବର୍ଷ, 36 ବର୍ଷରେ ଆମକୁ ଇନକ୍ରିମେଣ୍ଟ ଦିଆଯାଉ ଆଉ 5 5 ଲକ୍ଷ ଟଙ୍କାର ଗ୍ରାଚୁଟି ଆମେ ଯାଉ, ଯାହାଫଳରେ ଆମର ରିଟାୟାରମେଣ୍ଟ ପରେ ଆମେ କିଛି ଟଙ୍କା ପାଇପାରିବୁ। ଆଉ ଆମେ ଏଠୁ ବାହାରିଲା ବେଳକୁ ଆମ ହାତରେ କିଛି ନାହିଁ, ଆମେ କରିବୁ କ'ଣ? ଆଉ ଜିଡିଏସ୍ ପେନ୍ସନ୍ ଆମର ମୁଖ୍ୟ ଦାବି।
ପ୍ରଥମ କଥା ହେଉଛି, ଅନ୍ୟାୟ ଯଦି ସରକାର ସ୍ୱାଧିକାର ହୁଏ, ତାହେଲେ ପ୍ରତିବାଦ ହେଉଛି ଆମର ଜନ୍ମଗତ ଅଧିକାର। ଆମର କେନ୍ଦ୍ର ସଂଘର ନିଷ୍ପତ୍ତି କ୍ରମେ ଜିଡିଏସ୍ ଭାଇମାନେ ସାରା ଭାରତବର୍ଷରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଏ ଷ୍ଟ୍ରାଇକ୍ ଫଳରେ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଡିପାର୍ଟମେଣ୍ଟର ମେରୁଦଣ୍ଡ ହେଉଛନ୍ତି ଜିଡିଏସ୍। 8 ଘଣ୍ଟା, 4 ଘଣ୍ଟା ଡ୍ୟୁଟି କହିକିରି ସେମାନେ 8 ଘଣ୍ଟା, 12 ଘଣ୍ଟା ଆମକୁ ଖଟାଉଛନ୍ତି। ଆମେ ଯେତିକ ସବୁ ଆକାଉଣ୍ଟ ଖୋଲାଯାଉଛି, ଏସ୍ଓ ଠାରୁ ବିଓ ମାନେ ହିଁ ଅଧିକ ଆକାଉଣ୍ଟ ଖୋଲୁଛନ୍ତି। ଗୋଟେ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ଼ ଏସ୍ଓ ଠାରୁ ବିଓ ଅଧିକ ଆକାଉଣ୍ଟ ଖୋଲୁଛି। ତାପରେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ଦରମା ପ୍ରଦାନ କରାଯାଉ ନାହିଁ। କମଳେଶ ଚନ୍ଦ୍ର କମିଟି ଯାହା ନିଷ୍ପତ୍ତି ନେଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇ ନାହିଁ। ତେଣୁ ଆମର ଟୋଟାଲ ଉପରେ ସାତଟି ଦାବି ରହିଛି। ଯେପର୍ଯ୍ୟନ୍ତ ଏ ସାତଟି ଦାବିକୁ ସରକାର ନ ମାନି ନେବେ, ଆମର ଆନ୍ଦୋଳନ ଜାରି ରହିବ।
ଯଦି ଆମେମାନେ ଆକାଉଣ୍ଟ ନ ଖୋଲିବୁ, ତାହେଲେ ସେମାନେ ଆମକୁ ଦରମା ଦେବେନି, ଆମର ଦରମା ବ୍ଲକ୍ କରିଦେବେ, ଆମକୁ ଧମକ ଦେଉଛନ୍ତି। ଆମର ଦାବି ହେଲା, ଆମକୁ 8 ଘଣ୍ଟା କାମ ଦିଅନ୍ତୁ, 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଅନ୍ତୁ। ଗାଁ ଗହଳିରେ ଯେଉଁମାନେ ସବୁ ଅଛନ୍ତି ଲୋକ, ସେମାନେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଉଛନ୍ତି, ସେ କାର୍ଡ଼ ଆମର ନାହିଁ। ତେଣୁ ଆମକୁ 5 ଲକ୍ଷ ଟଙ୍କାର ବୀମା ଦିଅନ୍ତୁ। ରିଟାୟାର୍ଡ଼ ପରେ 5 ଲକ୍ଷ ଟଙ୍କା ଆମକୁ ଗ୍ରାଚୁଟି ଦିଅନ୍ତୁ। ଆମକୁ ଯେଉଁମାନେ ଗାଁ ଗହଳିରେ ପାଲା, ଦାସକାଠିଆ, କୀର୍ତ୍ତନ କରୁଛନ୍ତି, ସେମାନେ ପାଉଛନ୍ତି ପେନ୍ସନ୍ ଆକାରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ 2,000, 1,500, 3,000। ଆମକୁ ଗୋଟେ ସ୍ଥାୟୀ କିଛି ଗୋଟେ ପେନ୍ସନ୍ ଯୋଜନା କରାଯାଉ। ଏଇସବୁ ସାତ ଦଫା ଦାବି ନେଇ ଆମେମାନେ ଆଜିକୁ 4 ଦିନ ହେଲା ଧର୍ମଘଟରେ ବସିଛୁ। ଯଦି ସରକାର ଆମ କଥା ନ ବୁଝିବେ, ଆଗାମୀ ଦିନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ।